ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ବାହାରିଛୁ ଛୋଟରାପୁର ଯିବା ପାଇଁ। ସେ ଦାଦାଙ୍କ ପୁଅ ଶଳା, ତାଙ୍କ ଗୋଟେ ଝିଅ ହେଇଥିଲା, ଝିଅର ଏକୋଇଶିଆ ଦିବସ ପାଳନ କରିବା ପାଇଁ। ବର୍ତ୍ତମାନ ଆମେ ସେଠିକି ଯିବା। ସେଠିକି ଯାଇକି ଏକୋଇଶିଆ ଦିବସ ଯେଉଁ ପାଳନ କରାଯାଇଛି, ତାଙ୍କୁ ବର୍ତ୍ତମାନ ଆମେ ଦେଖିବା। ଆରେ ଇଏ ପୁରା ମୁଢ଼ି ପ୍ୟାକେଟଟେ ଆସିଛି, ପୁରା ମୁଢ଼ି ପ୍ୟାକେଟଟେ। ଇଏ ଚଣା ମୁଢ଼ି, ଇଏ ଅଣ୍ଡା। ଅଣ୍ଡା କେତେଟା ଆସିଛି?
16ଟା।
16ଟା ଅଣ୍ଡା, 16ଟା ଅଣ୍ଡା ଆସିଛି। ମୁଢ଼ି ଗୋଟେ ପ୍ୟାକେଟ ଆସିଛି। ଆଉ ଚଣା, ଏଇଟା କି ଚଣା? ନୟାଗଡ଼ିଆ ଚଣା ନାଇଁ, ଚଣା ଗୋଟେ ପ୍ୟାକେଟ ହେଇକି ଆସିଛି। ଆଉ ଏଇଟା କ'ଣ ସବୁ କୋଉଠୁ ଆସିଲା? ଏଇଟା ଅଙ୍ଗନବାଡ଼ିରୁ ଆସିଲା। ହଁ, ଏଇଟା ସବୁ କ'ଣ ମାମୁନି ପାଇଁ ଆସିଲା? କ'ଣ ପାଇଁ ଏଇଟା ସବୁ ଏଇଟା ଆସେ, କ'ଣ ପାଇଁ ଦିଅନ୍ତି? ଜାଣିନୁ? କିଏ ଜାଣିଛି ଆଉ ମାମା? ଏ ମୁଢ଼ି ଚଣା ଏସବୁ ଧରିକି ଯାଇକି ସେଟା ଅଙ୍ଗନବାଡ଼ିଠୁ ଯାଇକି ଧରିକି ଆସିଛି ମୁଢ଼ି ଚଣା ଏସବୁ। ମାମୁନି ଯାଇଥିଲା, ଏସବୁ ଅଙ୍ଗନବାଡ଼ିରୁ ମିଳିଲା।
ଆଉ ବୋଉ, ଏରା କ'ଣ କାହାକୁ ଏରା ମିଳିଛି କହିଲୁ ତୁ? ଏଇ ଯୋଉ ମୁଢ଼ି, ଏତେ ମୁଢ଼ି ଚଣା ପ୍ୟାକେଟ, ଏତେ ଚଣା।
ମୋ ନାତୁଣୀକି ମିଳିଛି।
ଆଁ?
15 ବର୍ଷ, ମୋ ନାତୁଣୀକି 15 ବର୍ଷ ହେଇଗଲା। ମିଳିଛି।
ଓହୋ।
ମୁଢ଼ି ମିଳିଛି, ଅଣ୍ଡା ମିଳିଛି।
ହଁ, ସେଇ ଯୋଉ ଏମାନେ ଯାଇଥିଲେ, ଯାଇକି ଧରିକି ଆସିଲେ ଆଉ।
ରାତି ମତେ ତାସ ଦେଇଦେ। ହଁ, ନାଗି ମୁଁ ନାଗି ହଁ କପି ଦେଇଛି କହିବି। ରାତିରେ ତାସ ଦେଇଦେ। ହଁ, କପି କରିଦେଇଛି। ହଁ, କେତେ ଲେଖିଲେ ଯେ। ଆଉ ଟିକେ ଶୋଇପଡ଼, ଟିକେ ଟିକେ।